ଜଣେ ବୃଦ୍ଧା ନଦୀ ନିକଟକୁ ଶୌଚ ହେବା ପାଇଁ ଆସିଥିଲେ ବି ସେ ଆଉ ଘରକୁ ଫେରିନଥିଲେ। ତେଣୁ ପରିବାର ଲୋକମାନେ ତାଙ୍କୁ ଖୋଜାଖୋଜି କରିବା ପରେ ନଦୀ କୂଳରେ ତାଙ୍କର ବାଡ଼ି ପଡ଼ିଥିବାରୁ ସେ ପ୍ରଖର ସ୍ରୋତରେ ଭାସି ଯାଇଥିବା ସନ୍ଦେହ କରିଥିଲେ। ତେଣୁ ଦମକଳ ବାହିନୀଙ୍କୁ ଖବର ଦିଆଯିବାରୁ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧା ଜଣକୁ ଖୋଜାଖୋଜି କରୁଥିଲେ ବି ତାଙ୍କର କୌଣସି ପତ୍ତା ମିଳିନାହିଁ।
ଆଜ୍ଞା, ଆପଣ ଶାଶୁ କେମିତି କ'ଣ ନଈରେ ଭାସିଗଲେ?
ସେ ହେଉଛି ଝାଡ଼ା ଫେରତା ଆଇଥିଲେ, ଆଉ ତାର ଖାଇ ପିଇ ଦେଇକି ଶୋଇଲେ। ଝାଡ଼ା ଫେରତା ଆସିଛନ୍ତି, ଆମେ ଦେଖିଛୁ। ଆଉ ଆମେ କହିଲୁ ଝାଡ଼ା ଫେରିକି ଆସିବ, ଆଉ ତାଙ୍କର ଯିଏ ଆସିଛନ୍ତି। ଆମେ ଫେର 5ଟା 6 5:30 ଖଣ୍ଡେ ହେବା ବେଳକୁ ଆଉ ଖୋଜିଲା ବେଳକୁ ଆଉ ସେଠୁ କ'ଣ ଖୋଜୁଛୁ, ଆଉ ପାଉନୁ ମାଆଙ୍କୁ। ହଁ, ଆଉ ସେଠୁ କ'ଣ ଖୋଜୁଛୁ, ପାଉନୁ। ଆଉ ତାପରେ ତାଙ୍କୁ ଡାକିନୁ ଯେଉଁ ଦମକଳ ବାଲା ଡାକିନୁ, ଆସିକି ଖୋଜୁଛନ୍ତି ଆଉ।
ଦମକଳ ବାଲା। ଆଜ୍ଞା, ଘଟଣା କେତେବେଳେ?
ସିଏ ଆଇଲେ।
ନା, ଘଟଣା କେତେବେଳେ? ଗତକାଲି?
ହଁ, କାଲି।
କାଲି କେତେବେଳେ?
କାଲି 5ଟା 5:30 ଖଣ୍ଡେ ଟାଇମ୍ରେ। ଆଉ ସେଠୁ କ'ଣ ଖୋଜୁଛୁ ଆଉ। ହଁ।
ତେବେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ କୋରୁଣ୍ଟା ପଞ୍ଚାୟତ ରାଇକୁଳା ଗ୍ରାମର ବୃଦ୍ଧା ସୁକୁଟି ମାଝୀ ଗତକାଲି ସନ୍ଧ୍ୟାରେ ନଦୀ ନିକଟକୁ ଶୌଚ ହେବା ପାଇଁ ଆସିଥିଲେ। ହେଲେ ତାଙ୍କ ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକମାନେ ଖୋଜାଖୋଜି କରି ନଦୀ କୂଳରୁ ତାଙ୍କ ବାଡ଼ି ପାଇବା ପରେ ନଦୀର ପ୍ରଖର ସ୍ରୋତରେ ସେ ଭାସି ଯାଇଥିବା ପରିବାର ଲୋକମାନେ ସନ୍ଦେହ କରି ଦମକଳ ବାହିନୀକୁ ଖବର ଦେଇଥିଲେ। ତେଣୁ ଖଇରା ଓ ଅଡ଼ାର ଦୁଇଟି ଦମକଳ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବୋଟ୍ ଦ୍ୱାରା ନଦୀରେ ବୃଦ୍ଧାଙ୍କୁ ଖୋଜାଖୋଜି କରୁଛନ୍ତି। ସେପଟେ ବୃଦ୍ଧା ଜଣକ ଭାସି ଯାଇଥିବା କାଂସବାଂଶ ନଦୀରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବଢ଼ି ରହିଛି। ଫଳରେ ଦମକଳ ବାହିନୀଙ୍କୁ ଖୋଜିବାରେ ବିଳମ୍ବ ହେଉଥିବା ଜଣାପଡ଼ିଛି।
ଖବର ପାଇଲୁ, ଖଇରା ଫାଇୟାର ଷ୍ଟେସନ ଆମକୁ କହିଥିଲା, ରାଇକୁଳା ଗାଁରେ ତାଙ୍କ ପାଖରେ ଯାଇଥିବା ଯେଉଁ କାଁସ ମାଂସ ନଦୀ, ସୁକୁଡ଼ି ମାଝୀ ଜଣେ ବୃଦ୍ଧ ଲୋକ, ବୟସ ପ୍ରାୟ ପାଖାପାଖି 75 ହେବ, ସେ କାଲି 4ଟା ସମୟରେ ଆସିଥିଲା ଶୌଚ ହେବା ପାଇଁ। ଇଏ ଦେଖିନାହାନ୍ତି କେହି ଗାଁ ଲୋକ, କିନ୍ତୁ ବାଡ଼ି ପଡ଼ିଥିଲା ପାଖରେ। ସେ ସନ୍ଦେହ କରୁଛନ୍ତି ପ୍ରାୟ ଶୌଚ ହେବା ସମୟରେ ଯଦି ଗୋଡ଼ ଖସି ଯାଇଥିବ। ତେଣୁ ସେ ସନ୍ଦେହରେ ଆଜି ଆମକୁ ଡାକିଥିଲେ। ଖଇରା ଟିମ୍ ପ୍ଲସ୍ ଅଡ଼ା ଟିମ୍, ଦୁଇଟା ଟିମ୍ ଆସି ଆମେ ଖୋଜାଖୋଜି ଚାଲିଛି। ପାୱାର ବୋଟ୍ ସାହାଯ୍ୟରେ ଆମେ ଯାଉଛୁ, ତଳ ଉପର ଖୋଜାଖୋଜି ଚାଲିଛି। ଯଦି କେଉଁଠି ଛନ୍ଦି ହେଇଥିବ, ପାଖରେ ଯେଉଁ ଗଛ ଅଛି, କଣ୍ଟା ଅଛି, ବାଉଁଶ ଅଛି, ଝୁଲି ରହିଛି ନଈକି, ପ୍ରବଳ ପାଣି, ଚେଷ୍ଟା କରୁଛୁ ଯଦି ଲାଗିଯାଇଥିବ ତା ଶାଢ଼ୀ ଫାଢ଼ୀ ଯଦି ବାହାରିବ, ଚେଷ୍ଟା କରୁଛୁ। ଆଉ ଗାଁ ଲୋକମାନେ ବି ପାଖାପାଖି ବୁଲୁଛନ୍ତି, ଦେଖୁଛନ୍ତି, ଟ୍ୟୁବରେ ବି ଦେଖୁଛନ୍ତି। ଯଦି କାହାର ସନ୍ଦେହ ହେଲା ଆମେ ଖୋଜୁଛୁ ଆଉ।
ଏଇନା ପେଲି ଖୋଲିଦବ ଦେଖିବୁ। ପଙ୍ଖା ଉଲ୍ଟି ପଡ଼ିବୁ ତ ଅଜାନା। ଏଇନା ଉଲ୍ଟି ପଡ଼ିବ। ଏଇ ରେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।